अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାମାନେ ଏବେ ବି ଭିତରେ ଭିତରେ ତମେ ମୋ ଭଳିଆ ଜଣେ ଝିଅ ଖୋଜୁଛ, ଯିଏକି ମୁଁ ନିଜେ। କିନ୍ତୁ ଫେଣୀଙ୍କ କଥାରୁ ଏଇଟା ତ କନଫର୍ମ ହେଇଗଲା ଯେ ସେ ଆଲିଆଙ୍କୁ ତାଙ୍କ ଲାଇଫ୍ ପାର୍ଟନର ଭାବରେ କେବେ ବି ଚାହାନ୍ତିନି। ହେଲେ ଫ୍ୟାମିଲିର ଇମେଜ୍ ପାଇଁ ସେ କିଛି ବି କରିବାକୁ ରାଜି। ତାମାନେ ଏମିତି ପରିସ୍ଥିତି ନ ହେଇଯାଉ ଯେମିତି ଫେଣୀ ଆଲିଆକୁ ବାହା ହେବା ପାଇଁ ବାଧ୍ୟ ହେଇପଡ଼ିବେ।
ଆଲିଆ, ତମେ ଏବେ କେମିତି ଅଛ? ଦେହ ଭଲ ଲାଗୁଛି ତ?
ହଁ, ଟିକେ ବେଟର୍ ଅଛି। Thanks.
Thanks କ'ଣ ପାଇଁ?
ଯା ହଉ, ଫାଇନାଲି ସେ ବାହାଘର ସବୁଦିନ ପାଇଁ ଭାଙ୍ଗିଗଲା। I am sorry Karan, ମୁଁ ବୁଝିପାରୁଛି ତମକୁ ନିଶ୍ଚୟ ବହୁତ ଖରାପ ଲାଗିଥିବ।
ଦେଖ ଆଲିଆ, କାଲି ରାତିରେ ତମେ ଯାହା ବି କିଛି କରିବାକୁ ଚେଷ୍ଟା କରିଥିଲ, ସେସବୁ ଆଉ କେବେ ଜୀବନରେ ବି କରିବାକୁ ଚେଷ୍ଟା କରିବନି। ଆଉ ତା ଛଡ଼ା ମୁଁ ତମକୁ ଅଲରେଡ଼ି କଥା ଦେଇସାରିଛି କି ତମେ ଯାହାକୁ ଭଲ ପାଉଛ ମୁଁ ତମର ତା ସହିତ ବାହାଘର ନିଶ୍ଚୟ କରେଇବି। ତାହେଲେ ପୁଣି ସୁସାଇଡ୍ ଆଟେମ୍ପ୍ଟ କରିବାର କ'ଣ ଦରକାର ଥିଲା, ପୁଣି ତା ପାଇଁ ଯାହାକୁ ତମେ ଭଲ ହିଁ ପାଉନ?
ଆକ୍ଚୁଆଲି ସେ ମୋମେଣ୍ଟରେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୋ ମାଇଣ୍ଡ ପୁରା ବ୍ଲାଙ୍କ ହେଇଗଲା ଆଉ ମୁଁ ବୁଝିପାରିଲିନି ମୁଁ କ'ଣ କରୁଛି।
Alia, it's okay Alia, please କାନ୍ଦନି। ଦେଖ, କାଲି ରାତିରେ ଯାହା କିଛି ବି ହେଲା ସେ ସବୁ ଜିନିଷକୁ ତମେ ଗୋଟେ ବ୍ୟାଡ୍ ଡ୍ରିମ୍ସ ଭାବି ଭୁଲିଯାଅ। ଆଚ୍ଛା, ମୋତେ କହିଲ, ତମେ ଯେଉଁ ପୁଅକୁ ଭଲ ପାଉଛ ତା ସହିତ ମୋତେ କେବେ ଦେଖା କରେଇବ?
ଆଜି।
ଆଜି? ଆରେ ବା, ଏଇଟା ତ ତାହେଲେ ବହୁତ ଭଲ କଥା। ତମେ ଯେତେବେଳେ ଯୋଉଠି ବି କହିବ ମୁଁ ସେଇ ଟାଇମ୍ରେ ସେଇଠି ଯାଇ ପହଞ୍ଚିଯିବି।
ତମକୁ ସେ ବହୁତ ପସନ୍ଦ ଆସିବେ କରଣ।
Okay, let's see.
ମୋତେ ଲାଗୁଛି ଏ ଆଲିଆ ମୁଣ୍ଡରେ ନିଶ୍ଚୟ କିଛି ନା କିଛି ଚକ୍କର ଚାଲିଛି। କିଛି ନା କିଛି ତ ମୋତେ କରିବାକୁ ହିଁ ପଡ଼ିବ, କାହିଁକିନା ଫେଣୀଙ୍କର ତାଙ୍କ ପ୍ରତି ଫିଲିଙ୍ଗସ୍ ନାହିଁ ଏକଥା ସେ ମୋତେ କାଲି କହିସାରିଛନ୍ତି। ସେଥିପାଇଁ ଏମିତି ନ ହେଇଯାଉ କି ଆଲିଆ ଫେଣୀଙ୍କୁ ଫସେଇ ଦଉ। ମୁଁ ଫେଣୀଙ୍କର ସ୍ତ୍ରୀ, ତେଣୁ ମୋ ଫେଣୀଙ୍କ ଉପରକୁ ମୁଁ କୌଣସି ବିପଦ ଆସିବାକୁ ଦେବିନି। ଆଲିଆ ପ୍ଲାନ୍ କରି ଫେଣୀଙ୍କୁ କାବୁ କରିବାକୁ ଚେଷ୍ଟା କଲାବେଳେ କାଳେ ମୁଁ ରହିବି କି ନାହିଁ, ସେଥିପାଇଁ ମୋତେ ଏବେଠୁ ହିଁ କିଛି ନା କିଛି କରିବାକୁ ପଡ଼ିବ।
ଆଲିଆ, ଏବେ ତତେ କେମିତି ଫିଲ୍ ହେଉଛି ମା?
I am sorry aunty, ଏବେ ମୁଁ ଠିକ୍ ଅଛି।
ଆରେ ଖୁସି, ତୁ ଛିଡ଼ା ହେଇ ରହିଲୁ କାହିଁକି ମା? ବସୁନୁ, ବସେ ବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।